ଯାହା ଦିନେ ଥିଲା ଅପହଞ୍ଚ, ଆଜି ସେଠି ଝରିଲା ମଣିଷ ଆଖିରୁ ଲୁହ। ପୂର୍ବରୁ କେବଳ ପଢ଼ୁଥିଲା, ଆଜି ଜହ୍ନ ଛାତିର ଏତେ ନିକଟରେ ପହଞ୍ଚି ଭାବୁକ ହେଲା ମଣିଷ। चांद सी महबूबा हो मेरी, कभी ऐसा मैंने सोचा था, हाँ तुम बिल्कुल वैसी हो जैसा मैंने सोचा था। ପ୍ରିୟତମାଙ୍କୁ ଚାନ୍ଦ ସହିତ ତୁଳନା କରୁଥିବା ଅନେକ ସୁପରହିଟ୍ ଭାରତୀୟ ଗୀତ ଆମେ ଶୁଣିଛେ ଆଉ କେବେ କେବେ ଗୁଣଗୁଣେଇଛେ। କେତେବେଳେ ଚାନ୍ଦ ପରି ମୁହଁ, ଆଉ କେତେବେଳେ ଆକାଶର ସେ ଚାନ୍ଦକୁ ହାତ ପାପୁଲିରେ ରଖିଦେବାର ପ୍ରତିଶ୍ରୁତି। ଚନ୍ଦ୍ରଲୋକ ଦୁନିଆର ପ୍ରତ୍ୟେକ ପ୍ରେମିକଙ୍କୁ ଆକର୍ଷିତ କରେ। ଆଉ ଆଜି ଯେତେବେଳେ ସେହି ପ୍ରେମୀ ବାସ୍ତବରେ ଚନ୍ଦ୍ରର ସେହି ରୂପ ଅତି ପାଖରୁ ଦେଖୁଛି, ଢାଳି ଦେଇଛି ସେହି ଭାବନାର ଲୁହ। ଚନ୍ଦ୍ରକୁ ଯାତ୍ରା କରିଥିବା ଚାରିଜଣ ମହାକାଶଚାରୀଙ୍କ ମଧ୍ୟରୁ ଜଣଙ୍କ ସହିତ ଏପରି କିଛି ଘଟିଛି, ଯାହା ତାଙ୍କ ଆଖିରେ ଲୁହ ଭରି ଦେଇଛି। ତେବେ 6 ଏପ୍ରିଲରେ ନାସାର ଆର୍ଟେମିସ୍ 2 ମିଶନ ମାନବ ମହାକାଶ ଯାତ୍ରା ଇତିହାସରେ ଏକ ନୂତନ ଅଧ୍ୟାୟ ସ୍ଥାପନ କରିଛି। Commander Reid Wiseman, pilot Victor Glover, mission ବିଶେଷଜ୍ଞ କ୍ରିଷ୍ଟିନା କୋଚ୍ ଏବଂ କାନାଡିଆନ ମହାକାଶଚାରୀ ଜେରେମି ହାନସନ ଚନ୍ଦ୍ରକୁ ପରିକ୍ରମା କରିଥିଲେ। ପୁରା 2,48,655 ମାଇଲର ଏକ ଆଶ୍ଚର୍ଯ୍ୟଜନକ ରେକର୍ଡ ସ୍ଥାପନ କରିଥିଲେ, ଯାହା ଆପୋଲୋ 13 ଦ୍ୱାରା କରାଯାଇଥିବା 56 ବର୍ଷର ପୁରୁଣା ରେକର୍ଡକୁ ଭାଙ୍ଗି ଦେଇଛି। ଆର୍ଟେମିସ୍ 2ର ଯାତ୍ରା ପୃଥିବୀର ସବୁଠାରୁ ଦୂର ମାନବ ମହାକାଶ ଯାତ୍ରା ହୋଇଛି। ମିଶନର ଶିଖରରେ ଦୂରତା ପ୍ରାୟ 2,52,756 ମାଇଲରେ ପହଞ୍ଚିଥିଲା। ଓରିଅନ୍ ମହାକାଶ ଯାନରେ ଥିବା ଚାରିଜଣ ମହାକାଶଚାରୀ ଚନ୍ଦ୍ରର ଦୂର ପାର୍ଶ୍ୱ ଦେଇ ଗତି କରିବା ପରେ ପୃଥିବୀର ପ୍ରଥମ ମଣିଷ ହୋଇଥିଲେ, ଯେଉଁମାନେ ଚନ୍ଦ୍ରର ସେହି ପାର୍ଶ୍ୱକୁ ଏତେ ନିକଟରୁ ଦେଖିଥିଲେ, ଯାହା ଆପୋଲୋ କ୍ରୁ କଣ, କେହି ବି ଦେଖିପାରିନଥିଲେ, ବିଶେଷ କରି ଚନ୍ଦ୍ରର ମେରୁ ଅଞ୍ଚଳ। 7 ଘଣ୍ଟାର ଚନ୍ଦ୍ର ପର୍ଯ୍ୟବେକ୍ଷଣ ଅବଧି ମଧ୍ୟରେ ସେମାନେ ଚନ୍ଦ୍ରର ଗର୍ତ୍ତ, ସମତଳ ଏବଂ ପର୍ବତମାଳାର ହଜାର ହଜାର ଫଟୋଗ୍ରାଫ ଉଠାଇଥିଲେ ଏବଂ ଭଏସ ନୋଟ୍ ରେକର୍ଡ କରିଥିଲେ। ମିଶନର ସବୁଠାରୁ ରୋମାଞ୍ଚକର ମୁହୂର୍ତ୍ତ ମଧ୍ୟରୁ ଗୋଟିଏ ଥିଲା ଯୋଗାଯୋଗ ବିଚ୍ଛିନ୍ନତା। ଯେତେବେଳେ ଓରିଅନ୍ ଚନ୍ଦ୍ର ପଛରେ ଚାଲୁଥିଲା, ପ୍ରାୟ 40 ମିନିଟ୍ ପାଇଁ ପୃଥିବୀ ସହିତ ସମ୍ପର୍କ ବିଚ୍ଛିନ୍ନ ହୋଇଯାଇଥିଲା। ଏହା ଯୋଜନାବଦ୍ଧ ଥିଲା, କିନ୍ତୁ ଭାବପ୍ରବଣ କରିଦେବା ଭଳି ମୁହୂର୍ତ୍ତ ଥିଲା। ଚନ୍ଦ୍ରକୁ ଏତେ ନିକଟରୁ ଦେଖି ମହାକାଶଚାରୀମାନେ ପିଲାମାନଙ୍କ ପରି ଉତ୍ସାହିତ ହୋଇଥିଲେ, ଯେମିତି ଛୋଟବେଳେ ପିଲାଟି ଆକାଶରେ ଜହ୍ନମାମୁଙ୍କୁ ଦେଖିଲା ପରି। ଆଉ ଏହି ସମୟରେ ଭାବୁକ ହୋଇପଡ଼ିଥିଲେ କମାଣ୍ଡର ରିଡ୍ ୱାଇଜମ୍ୟାନ୍, ଯେତେବେଳେ ପୃଥିବୀଠାରୁ ରେକର୍ଡ ଦୂରତା ଯାତ୍ରା କରିଥିବା ଆର୍ଟେମିସ୍ 2 ମହାକାଶଚାରୀଙ୍କ ସମ୍ମାନାର୍ଥେ ଚନ୍ଦ୍ରର କିଛି କ୍ଷେତ୍ରର ନାମକରଣ ପାଇଁ ଏକ ପ୍ରସ୍ତାବ ଦିଆଯାଇଥିଲା। ଗୋଟିଏ କ୍ଷେତ୍ରକୁ ଇଣ୍ଟିଗ୍ରିଟି ନାମକରଣ କରାଯାଇଥିଲା, ଯାହା ଓରିଅନ୍ ମହାକାଶଯାନ ଅନୁସାରେ ଥିଲା। ଦ୍ୱିତୀୟ ନାମ ଶୁଣି କମାଣ୍ଡର ରିଡ୍ ୱାଇଜମ୍ୟାନ୍ ଭାଙ୍ଗି ପଡ଼ିଥିଲେ। ପ୍ରକୃତରେ ଏହି ନାମ ତାଙ୍କ ପତ୍ନୀ କାରୋଲଙ୍କ ନାମରେ ଥିଲା, ଯିଏ ଆଉ ଜୀବିତ ନାହାନ୍ତି। ଆଉ କାରୋଲ ନାମିତ ଗର୍ତ୍ତ ପୂର୍ବରୁ ମଧ୍ୟ କେବେ ଦେଖାଯାଇନଥିଲା। ମହାକାଶଚାରୀ ଜେରେମି ଘୋଷଣା କରିଥିଲେ ଯେ ଚନ୍ଦ୍ରରେ ଏକ ଉଜ୍ଜ୍ୱଳ ସ୍ଥାନ କାରୋଲ ନାମରେ ନାମିତ ହେବ। ଏହି ସମୟ ମଧ୍ୟରେ କ୍ରୁ ଏକ ସୂର୍ଯ୍ୟଗ୍ରହଣ ମଧ୍ୟ ଦେଖିଥିଲେ। ଏହା ଚନ୍ଦ୍ର ଆରପାରିରୁ ସମ୍ଭବ ହୋଇଥିବା ଏକ ବିରଳ ଦୃଶ୍ୟ ଥିଲା। ସେମାନେ ଚନ୍ଦ୍ର ପଛରୁ ଓରିଅନ୍ ବାହାରିବା ସହିତ ପୃଥିବୀର ଏକ ଚମତ୍କାର ଦୃଶ୍ୟ ମଧ୍ୟ କଏଦ କରିଥିଲେ।